ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାରି ଫେରିଲା ବେଳେ ଓଲଟି ଗଲା ମହିନ୍ଦ୍ରା ସୁପ୍ରୋ ଗାଡ଼ି। ଗଜପତି ଜିଲ୍ଲା ରା ଉଦୟଗିରି କଲେଜ ପଡ଼ିଆଠାରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର କ୍ରୀଡ଼ା ପ୍ରତିଯୋଗିତା ସାରି ପ୍ରାୟ 21 ଜଣ ଛାତ୍ର ବିଳମ୍ବିତ ରାତିରେ ଫେରିଲା ବେଳେ ହଠାତ୍ ରା ଉଦୟଗିରି ନିକଟସ୍ଥ ଚମ୍ପା ଘାଟିରେ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଯାଇଥିଲା। ଏଥିରେ 21 ଜଣ ଛାତ୍ର ଆହତ ହୋଇ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ 3 ଜଣ ଛାତ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିନ୍ଦ୍ରା ସୁପରକୁ ଜବତ କରିବା ସହିତ ରା ଉଦୟଗିରି ବିଡିଓ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଜିଦି ହେବ ଗାଡ଼ି ସାର୍। ଆମେ ଉଦୟଗିରି ଖେଳିବାକୁ ଯାଇଥିଲୁ ସାର୍। ହେଲେ ସବୁ କପ୍ ଯାକ ଦେଲେ ସାର୍। କ୍ରିକେଟ କବାଡ଼ି ମ୍ୟାଚ୍ ଥିଲା ସାର୍, ଫାଇନାଲ୍ ମ୍ୟାଚ୍। ହେଲେ ସବୁ ଖେଳିଲୁ, ଏମିତି ସେମିତି କପ୍ ଦେଲେ ସାର୍। ତାପରେ ଆଇଲା ବେଳକୁ ସେ ଚମ୍ପାଘାଟି ଯେଉଁ ଅଛି ନାହିଁ ସାର୍, ସେଇଠି ପାର କଲୁ, ଏପଟ ସେପଟ ହେଲା ସାର୍। ତାପରେ ଉଠିଗଲା ସାର୍ ଗାଡ଼ି।
ଗାଡ଼ି କିଏ ଚଲାଉଥିଲା?
ଗାଡ଼ି ଡ୍ରାଇଭର।
କେଉଁ ଡ୍ରାଇଭର ଚଲାଉଥିଲା?
ଜାଣିନୁ ସାର୍।
ପିଣ୍ଟୁ ବନମୁଣ୍ଡି ସାର୍। ଗାଡ଼ି ସ୍ଲୋ ଥିଲା ସାର୍, ହେଲେ ଭାଗ୍ୟରେ କ'ଣ ଥିଲା ବୋଧେ ସାର୍, ପଡ଼ିଗଲା।
କେଉଁଠି ଯାଇଥିଲ ଖେଳିବାକୁ?
ସାର୍, ମହେନ୍ଦ୍ର ତନୟା କଲେଜରେ।
କେଉଁଠିକି?
ଉଦୟଗିରି।
ଗାଡ଼ି କିଏ ଚଲାଉଥିଲା?
ସାର୍, ପିଟି ସାର୍ ଚଲାଉଥିଲେ।
ପିଟି ସାର୍ ଚଲାଉଥିଲେ। କେଉଁଠିର?
ଛେଳିଗଡ଼ା ହାଇସ୍କୁଲ।
ଛେଳିଗଡ଼ା ହାଇସ୍କୁଲର।
ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଷୟରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।